ନିଜ ରେକର୍ଡ ପାଇଁ ଖେଳନ୍ତି କି ବିରାଟ କୋହଲି? ପୂର୍ବତନ କ୍ରିକେଟର ସଫା ସଫା ଦେଲେ ଏହାର ଉତ୍ତର। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ବିରାଟ କୋହଲି ହେଉଛନ୍ତି ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ଭାରତୀୟ ଷ୍ଟାର କ୍ରିକେଟର ଏପର୍ଯ୍ୟନ୍ତ ଆଠଟି ଶତକ ସ୍କୋର କରିଛନ୍ତି। ନିକଟରେ ଅନୁଷ୍ଠିତ ୱାନ୍ଡେ ବିଶ୍ୱକପ୍ 2023ରେ କୋହଲି ତିନୋଟି ଶତକ ହାସଲ କରିଥିଲେ। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସ୍କୋର କରିଥିବା ଶତକ ପରେ ଏହା କୁହାଯାଉଥିବାର ଦେଖାଯାଇଥିଲା ଯେ କୋହଲି ନିଜ ପାଇଁ ଖେଳିଥିଲେ ଏବଂ ସେ ଏକ ଶତକ ହାସଲ କରିବାରେ ମନ୍ଥର ହୋଇଯାଇଥିଲେ। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବ୍ରାଏନ୍ ଲାରା ସମସ୍ତଙ୍କୁ ଉତ୍ତର ଦେଇଛନ୍ତି। ଭେଟେରାନ୍ ଲାରା ସମସ୍ତଙ୍କୁ ଏକ ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଯେଉଁମାନେ କହନ୍ତି ଯେ କୋହଲି ବ୍ୟକ୍ତିଗତ ରେକର୍ଡ ପାଇଁ ଖେଳନ୍ତି। ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କହିଛନ୍ତି ଯେ ଯେଉଁମାନେ ତାଙ୍କ ବିଷୟରେ ଏହିପରି କହନ୍ତି, ତାଙ୍କ ପ୍ରତି ସେମାନେ ଈର୍ଷା କରନ୍ତି। ଏକ ଚ୍ୟାନେଲ ସହିତ କଥାବାର୍ତ୍ତା ବେଳେ ବ୍ରାଏନ୍ ଲାରା ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ କୋହଲି ତାଙ୍କ ବ୍ୟକ୍ତିଗତ ରେକର୍ଡ ପାଇଁ ଖେଳୁଛନ୍ତି କି? ଭେଟେରାନ୍ କହିଛନ୍ତି, ଯେଉଁମାନେ ଏହା କହୁଛନ୍ତି ସେମାନେ ତାଙ୍କ ପ୍ରତି ଈର୍ଷା କରନ୍ତି। ସେ ଯେତିକି ରନ୍ କରିଛନ୍ତି ତାହା ପ୍ରତି ଈର୍ଷା କରନ୍ତି। ମୁଁ ମଧ୍ୟ ମୋ କ୍ୟାରିୟରରେ ଏପରି ସାମ୍ନା କରିଛି। ବିଶ୍ୱକପ୍ରେ କୋହଲି ସୃଷ୍ଟି କରିଥିଲେ ଧମାଲ। ୱାନ୍ଡେ ବିଶ୍ୱକପ୍ 2023ରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ ହାରାହାରି 95.62ରେ ଟୁର୍ଣ୍ଣାମେଣ୍ଟର 11ଟି ମ୍ୟାଚ୍ରେ 11ଟି ଇନିଂସରେ 765 ରନ୍ ସଂଗ୍ରହ କରିଥିଲେ। ଏ ଅବଧିରେ ସେ ତିନୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଦଳ ପାଇଁ ଏକ ଶତକ ଖେଳିଥିଲେ, ଯାହାକି ୱାନ୍ଡେରେ ତାଙ୍କର 50ତମ ଶତକ ଥିଲା।